ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗଲା ନଏ ଏଠୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଠାନେ ବଜରଙ୍ଗ ଦଳ ତରଫୁ କାଶ୍ମୀର ଠାନେ ନିରୀହ ହିନ୍ଦୁମାନଙ୍କୁ ଆତଙ୍କବାଦୀମାନେ ମାରି ଦେଇଥିବାର ଲାଗି ବିକ୍ଷୋଭ। ଆତଙ୍କବାଦୀମାନଙ୍କର ପୋଷ୍ଟର, ପାକିସ୍ତାନୀ ପତାକା ଆର୍ ଫଟୋ ପୁଡ଼େଇଛନ୍ ଆର୍ ଭିନ୍ ଭିନ୍ ପାକିସ୍ତାନୀ ନାରା ଦେଇକରି ସହର କମ୍ପେଇ ଦେଇଛନ୍। ଆତଙ୍କବାଦୀମାନଙ୍କର ବିରୋଧରେ ଭାରତ ସରକାରକେ ପଦକ୍ଷେପ ନିଆଯାଉ ବୋଲି ସୂଚାଇ ଦେଇଛନ୍। ମରିଥିବାର ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍। ସବୁବେଲେ ସବୁଦିନେ ଆପଣମାନଙ୍କର ସାଙ୍ଗେ ଅଛୁ ବୋଲି ସେମାନେ କହିଛନ୍। ବିଶ୍ୱ ହିନ୍ଦୁ ପରିଷଦର ନଗର ସଚିବ ପରମାନନ୍ଦ ମିଶ୍ର, ବଜରଙ୍ଗ ଦଳର ପଶ୍ଚିମ ଓଡ଼ିଶା ସଂଯୋଜକ କିଶୋର ବିଭାର, ଜିଲ୍ଲା ସଂଯୋଜକ ସଞ୍ଜୀବ ଆର୍ କର୍ମୀମାନେ ଯୋଗ ଦେଇକରି କାର୍ଯ୍ୟକ୍ରମକେ ସଫଳ କରିଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC Bargarh.
ବର୍ତ୍ତମାନ ବଢ଼ିଆ ବିଜେପି।
ନବୀନ ପଟ୍ଟନାୟକ ମରିଗଲା, ନବୀନ ପଟ୍ଟନାୟକ।
ଟିକେ ଅଲଗା ତ ଦାଦା, ଟିକେ ଅଲଗା, ଟିକେ।
ପଇସା ଖାଇଲା କିଏ? ଜିରା ବିଜା ପଇସା ଖାଇଲା କିଏ? ଦେବେଶ ଆଚାର୍ଯ୍ୟ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜୁ ଜନତା ଦଳ ହାୟ ହାୟ। ବରଗଡ଼ BJD down down. Bargarh BJD down down.
Bharat ମାତା କି ଜୟ! ବୋଲୋ ଭାରତ ମାତା କି ଜୟ! ଏ ଜିରା ବ୍ରିଜ କେ ବର୍ବାଦ କଲା କିଏ? ଜିରା ବ୍ରିଜ କେ ବର୍ବାଦ କଲା କିଏ? ଦେବେଶ ଆଚାର୍ଯ୍ୟ ମୁର୍ଦାବାଦ।
ଠିକାଦାର ପୋଷଣ ବନ୍ଦ କର, ବନ୍ଦ କର, ବନ୍ଦ କର। ଠିକାଦାର ପୋଷଣ ବନ୍ଦ କର। ନବୀନ ପଟ୍ଟନାୟକ ଥୁ ଥୁ। ବୋଲେ ଭାରତ ମାତା କି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ
ବିଜେପି ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ଅଗରୱାଲ। ଆପଣମାନେ ଜାଣିଥିବେ ଯେ ଆମର ବରଗଡ଼ନୁ ଯେନ୍ ଅମାପାଲିକେ ଯେନ୍ ବ୍ରିଜଟା ଅଛି, ପୁରୁଣା ବ୍ରିଜଟା ଥିଲା, ସେଟା ଭାଙ୍ଗି ଦିଆଯାଇଛେ ଆରୁ ନୂଆ ବ୍ରିଜ୍ ତିଆରି କରାଯାଉଛେ। କିନ୍ତୁ ବର୍ଷ ବର୍ଷ ଧରି ହେଲାନ ବ୍ରିଜଟା ରେଡ଼ି ନାଇଁ ହେବାର୍ ତାଲି। ଆଉ ସେଥି ଦାୟୀ ହଉଛନ୍ ଆମର ଦେବେଶ ଆଚାର୍ଯ୍ୟ। ସେ ଯେନ୍ ଠିକା ଦେଇଛନ୍, ଯେନ୍ମାନଙ୍କୁ ବି ଠିକା ଦେଇଛନ୍, ସେମାନେ କେନ୍ସି କାମ ନାଇଁ କରବାର୍। ସେ ଠିକାଟା ନେଇଯାଇଛନ୍, ଲେକିନ୍ ସେମାନେ ଆକ୍ଚୁଆଲିରେ ସେ ଠିକାର ଲାୟକ ଅନ୍ କି ନାଇଁ, ସେ ଦେବେଶ ସେଟା ନାଇଁ ଜାଣବାର୍। ଆର୍ ସେମାନଙ୍କୁ ଠିକାଟା ଦେଇ ଦେଇଛନ୍ ଆର୍ ସେମାନେ କାମ ନାଇଁ କରବାର୍। ବର୍ଷ ବର୍ଷ ଧରି ବ୍ରିଜଟା ପଡ଼ିଛେ। ଆର୍ ଏଇ ବ୍ରିଜ୍କେ ତାର୍ମାନେ ବହୁତ ଲୋକ ଆଶରେ ଅଛନ୍। ଆର୍ ବ୍ରିଜ୍ର ଆନା ଜାନା କରବାର୍ ଲାଗି ସମସ୍ତେ ଏଥି ଲକ୍ଷ ଲକ୍ଷ ଲୋକ ଏଥି ଡିପେଣ୍ଡ ରହିଛନ୍। ଆର୍ ବ୍ରିଜ୍ ନାଇଁ ବନବାର୍ ଲାଗି ପୁରା 8-10 କିଲୋମିଟର ତାର୍ ମାନେ କିନ୍ଦ୍ରି କରି ଆନା ଜାନା କରବାର୍ ଲାଗି ପଡ଼ୁଛେ। ସେଥିର୍ଲାଗି ବହୁ ସମସ୍ତେ ତାମାନେ ପବ୍ଲିକ୍ ବହୁତ ହଇରାଣ ହଉଛନ୍ ଆନା ଜାନା କରବାର୍ ଲାଗି। ଆଉ ବର୍ଷା ଟିକେ ହେଲେ ବ୍ରିଜଟା ସବୁବେଲେ ଭାଙ୍ଗି ଯାଉଛେ। ତାକେ ଫିର୍ ତାର୍ ମାନେ ମାଟି ଦେଇକରି ଫେର୍ ସେଟାକେ କରିଦଉଛନ୍, ଲେକିନ୍ ସେଟା କିଛି ଫାଇଦା ନାଇଁ ଦେବାର୍। ତାର୍ ଗୁଟେ ସାର୍, ଆମର ପ୍ରମୁଖ ଦାବି ହଉଛେ ଯେ ବ୍ରିଜଟା ଜଲ୍ଦି ସେ ଜଲ୍ଦି ନିର୍ମାଣ କରାଯାଉ ବୋଲି।
ସାଇଲେଣ୍ଟ, ସାଇଲେଣ୍ଟ, ହଁ କହ।
ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି।
ଆଜି କାଣା ଦେଖବାର୍ ମିଳିଥିଲା? ଆଜି ଜଳସତ୍ୟାଗ୍ରହ ଆପଣ ଆଜି ବସିଛନ୍, କେନ୍ଥି ଲାଗି, କେନ୍ ଲାଗି?
ଦେଖୁନ୍, ବରଗଡ଼ରୁ ଅମ୍ବାପାଲି ଯେନ୍ ମୁଖ୍ୟ ବ୍ରିଜ୍, ଜିରା ବ୍ରିଜ୍, ଏଇଟା ବହୁତ ପୁରୁଣା ବ୍ରିଜ୍ ହେ। କାହିଁ ଇଂରେଜ ଅମଲରୁ ଏ ବ୍ରିଜ୍ ଥିଲା, ଯେନ୍ ବ୍ରିଜ୍ଟାକେ ଭାଙ୍ଗିଦେଲେ ଏବଂ ନୂଆ ବ୍ରିଜ୍ କରବାର୍କେ ଗଲେ। ଏବଂ ଇ ବ୍ରିଜ୍ 2018 ମସିହାରେ କମେନ୍ସମେଣ୍ଟ ଥିଲା ଇତାର, ଆର୍ ଇତାର କମ୍ପ୍ଲିସନ୍ ଡେଟ୍ ଥିଲା 2020ରେ।
ନଭେମ୍ବର ମାସରେ। ଆଜି ଫେର୍ ବର୍ଷେ ହେଇଗଲା। ବର୍ଷେ ହେଇଗଲା ପରେ ବି ଗୁଟେ ସ୍ପାନ୍ ବାକି ଅଛି। ପ୍ରାୟ ଆପଣ ଦେଖୁନ୍, ଆହୁରି 60% କାମ ବାକି ଅଛି। ଡେଟ୍ କମ୍ପ୍ଲିସନ୍ର ବର୍ଷେ ସରିଗଲା ପରେ, ବର୍ଷେ ସରିଗଲା ପରେ ଯଦି 40%, 50, 45% ଯଦି କାମ ହେଇଛି, ଏଇଟା ପୁରାକେ ପୁରା ପାନ୍ କେବେ ହେବା? ମୂଳତଃ ହେଲା ଯେ ଠିକାଦାର ନେଇଛି, ସେ ନିଜେ କାମ ନାଇଁ କରବାର୍। ଦୁଇ ଜଣ ଅନଭିଜ୍ଞ ଠିକାଦାରକେ କାମ ଦିଆଯାଇଛି। ଇ ଠିକା କିଏ ଦେଲା? ପ୍ରଥମରେ ଟେଣ୍ଡର ହେଇଥିଲା, ଟେଣ୍ଡର ଇନୁ କିଏ କାହାକେ ପକେଇ ନାଇଁ ଦେଲେ। ଦ୍ୱିତୀୟରେ ଆଉ ଜଣେ ଟେଣ୍ଡର ପକେଇଲେ ଏବଂ ଟେଣ୍ଡର ପାଇ ବି ଥିଲେ, କିନ୍ତୁ ଇନୁ ଯେନ୍ମାନେ ଶାସକ ଦଳର ନେତା ଅଛନ୍, ମୁଇଁ ତ କହିମି ଇନୁ ବିଧାୟକ ପ୍ରେସର ଦେଇକିରି ତାକୁ ବନ୍ଦ କରେଇଦେଲେ ଏବଂ ନିଜର ବିଜୁ ଜନତା ଦଳର କର୍ମୀମାନଙ୍କୁ ଦେବାର ଚକ୍କରରେ ଏବଂ ଦୁଇ ପଇସା ଲାଲସାରେ ନିଜର ପେଟି ଠିକାଦାରମାନଙ୍କୁ ଏଇ ଜାଗାରେ। ଏଡ଼େ ବଡ଼ ସେନ୍ସିଟିଭ୍ ଜିନିଷ ହେ, ବ୍ରିଜ୍ ହେ, କେତେବେଲେ ଉହୁଲି ଯିବା, କେତେବେଲେ କାଣା ହେବା। ମୁଇଁ ଆଜି ବିଧାୟକକେ ପଚରାବାର୍ ଲାଗି ଯାଉଛେ, ସିଏ ଯଦି ଏନ୍ତା ବଡ଼ ଘରଟେ ବନାବେ, ବଡ଼ କଣ୍ଟ୍ରାକ୍ଟରକେ ଦେବେ କି ଗୋଟେ କୁଲିଟାକେ କାମ ଦେବେ? ପହଲା ନିଜେ ସେ ପହଲା ଚିନ୍ତା କରୁନ୍। ଆଜି ଜୀବନ ସାଙ୍ଗେ ଖେଲୁଛନ୍, ଲୋକମାନଙ୍କର ଜୀବନ ସାଙ୍ଗେ ଖେଲୁଛନ୍। ଆଜି ଏତେ ଦିନ ହେଇଗଲାନ, ବ୍ରିଜ୍ କମ୍ପ୍ଲିସନ୍ ହେଇ ନାଇଁ ପାରବାର୍ ତେଲ ଡେଭିଏସନ୍ ହେଇଛେ, 65% ଡେଭିଏସନ୍। ଦୁର୍ଭାଗ୍ୟର କଥା ଏଇ ଶାସନ କି ଯେ ଗୋଟେ ଗୋଟେ ବ୍ରିଜ୍ରେ ସେମାନେ କେନ୍ତା ଜାନି ନାଇଁ ପାରିଲେ ଯେ ଖାଲି ଛଡ଼ରେ ଖାଲି 65% ଡିଭିଏସନ୍ ହେଲା ବୋଲିକିରି। ଏଟାର ମୂଳ କଷ୍ଟ ଥିଲା ପ୍ରାୟ 13.5 କୋଟି, ଇହାଦେ 6.5 କୋଟି, 7 କୋଟି ଖାଲି ଡେଭିଏସନ୍ ହେଇଛି। ଏସ୍କାଲେସନ୍ କେତେ ଟଙ୍କା ହେବା, ଆଜି ଚିନ୍ତା କରବାର ବିଷୟ। ସେଥିର୍ଲାଗି ଆମେ ଥରେ ଦୁଇଥର ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PWDକୁ ଭେଟିଥିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ନାଇଁ ହେଇ। ଯେନ୍ ଏପ୍ରୋଚ୍ ରୋଡ଼ କରିଛନ୍, ସେଟା ଚାରିଥର ଉହୁଲି ଗଲାନ। ଚାରିଥର ଉହୁଲିଲା ପରେ କେତେ ରାଜସ୍ୱ ହାନି ହେଉଥିବ ଆପଣ ଚିନ୍ତା କରୁନ୍। ପୁରା ଇ ବ୍ରିଜ୍ ଉପରେ ଇ ଅଞ୍ଚଳ ପୁରା ବରପାଲି ଅଞ୍ଚଳ, ବିଜେପୁର ଅଞ୍ଚଳ ଆଉ ଇ ବରଗଡ଼ର ପ୍ରାୟ 7ଟା ପଞ୍ଚାୟତ ସବୁ ନିର୍ଭର କରୁଛନ୍ ଇ ବ୍ରିଜ୍ ଉପରେ। ମୁଖ୍ୟ ବ୍ରିଜ୍ ଏଇଟା, ମୁଖ୍ୟ ପେଣ୍ଠସ୍ଥଳୀ ବରଗଡ଼ର। ଯଦି ଇ ବ୍ରିଜଟା ଯଦି ନାଇଁ ହେବାର୍ ବେଲେ କେନ୍ତେକିରି ହେବା? ଏଇଟା ଗୋଟେ ପିସି ଖାଇବାର୍ ଲାଗି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।